ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ନମସ୍କାର। ମୁଇଁ ଲିପ୍ସା ସ୍ୱାଗତ କରୁଛେଁ ଆପଣମାନଙ୍କୁ ଆମରି ଚ୍ୟାନେଲ ଲିପ୍ସା ସମ୍ବଲପୁରୀ ଫ୍ୟାମିଲି ବ୍ଲଗକେ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ସମସ୍ତେ ଭଲ ଥିବେ। ଆଉ ଆଜିର ଦିନ ହଉଛେ ସୋମବାର, ଏଇଟା ଶ୍ରାବଣ ମାସର ଶେଷ ସୋମବାର। ଆଉ ତାରିଖ ହଉଛି ଆଜି 16 ତାରିଖ। ଆମେ କାଲି ମନ୍ଦିର ଯାଇଥିଲୁ, ସେଥିଲାଗି ଆଜି ନାଇଁ ଯାଇନ। ଯିମା ବୋଲିକିନା କହୁଥିଲେ, ଫେର ଭାବିଲୁ ନାଇଁ ଯାଉ, କାଲି ତ ଯାଇଥିଲୁ, ସେଥିଲାଗି ନାଇଁ ଯାଇନ। ଆଉ ଏଇଟା ଗାଧୋଇ ବୁଡ଼ି ସାରିକିନା ସବୁ ନାସ୍ତା ପତର ସରିଛେନ ଆଉ ରନ୍ଧାବଢ଼ା ବି ସରିଗଲାନ। ଆଉ ଆଜି ଭିଡ଼ିଓ ମୁଇଁ ଷ୍ଟାର୍ଟ ନାଇଁ କରିଥିନ। ମୁଇଁ ଯେନ୍ କାଲି ଭିଡ଼ିଓ ଯେନ୍ କରିଥିଲି, ସେଟା ଭଏସ୍ ଓଭର ଦେଲି ଆଉ ତାରପରେ ସେଟା ସେଭ୍ ହଉଥିଲା ବେଲେ ଆଉ କିଛି ବି ସକାଳୁ ନି କରିପାରି। ଏଇଟା ଏଖେନ୍ ଅପଲୋଡ଼ କଲି ଭିଡ଼ିଓଟା, ଏଇଟା ଭିଡ଼ିଓଟା ଅପଲୋଡ଼ କଲି ଏଖେନ୍। ଆଉ ତାରପରେ ଏଇଟା ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ଆଉ ଆଜି କାଣା କାଣା କରବି ମୁଇଁ ଆଉ ମୋ ଭାଉଜମାନେ ବି କାଣା କାଣା କରବେ, ଯାହା ବି ଆମେ କର୍ମୁ, ସେଟା ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆପଣମାନେ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ମୋର୍ ଭିଡ଼ିଓକେ ମୁଇଁ କଣ୍ଟିନ୍ୟୁ କରଛେଁ। ତାହେଲେ ଚାଲୁନ୍ ଦେଖମା ଫେର୍ ଆଜି କାଣା କାଣା କରୁଛେଁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରବେ, କମେଣ୍ଟ କରବେ ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ସେୟାର କରିଦେବେ। ଆଉ ଯେନ୍ ମାନେ ଭିଡ଼ିଓ ଦେଖୁଛନ୍ ଆଉ ମୋର୍ ଭିଡ଼ିଓ ଭଲ ଲାଗୁଛେ ଆଉ ସବସ୍କ୍ରାଇବ ନାଇଁ କରି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ କରିଦେବେ, ବେଲ୍ ଆଇକନ୍କେ ଦବେଇ ଦେବେ ଆଉ ଅଲ୍କେ ସିଲେକ୍ଟ କରିଦେବେ, ଯାହାର ଦ୍ୱାରା କି ମୁଇଁ ଯେନ୍ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସେଟା ଆପଣମାନଙ୍କର ପାଖେ ନୋଟିଫିକେସନ୍ ଯିବା। ଆଉ ଗୋଟେ ଭାଇଟେ ମତେ ପଚରଉଥିଲେ, ତମେ କାଇଁ ଜାତି ଆଉ ବୋଲିକିନା। ହେଲେ ଆମେ ଗୌଡ଼, ଆମେ ଗୌଡ଼ ଯେ ଆମେ ନନ୍ଦ ଗୌଡ଼ ଆଉ ସେଥିଲାଗି ମୁଇଁ ଏଇଟା କହିଦଉଛେ। ସେମାନେ ପଚରଉଥିଲେ ମତେ, ତମେ କାଇଁ ଜାତି ଆଉ ବୋଲିକିନା। କାଲି ଯେନ୍ ଭିଡ଼ିଓ ଛାଡ଼ିଥିଲି, ସେ ଭିଡ଼ିଓ ନା କମେଣ୍ଟ କରିଥିଲେ। ହେଲେ ସେଥିଲାଗି ଆପଣମାନେ ସମସ୍ତଙ୍କର ମନେ କୋଶ୍ଚିନ୍ ଥିବା, ସେଥିଲାଗି ମୁଁ ଭିଡ଼ିଓ ନାହିଁ କହିଦେଲି। ତାହେଲେ ଚାଲୁନ୍, ମୁଇଁ ଫେର୍ ଆଜ କାଣା କାଣା କରୁଛେଁ ଫେର୍ ଆପଣମାନକେ ଦେଖଉଛେଁ, ଫେର୍ ଆପଣମାନଙ୍କର ସାଙ୍ଗେ ପଛେ କଥା ହଉଛେଁ। ଚାଲିନ୍, ଆଜି ଆପଣମାନକେ ଦେଖାବି କେତେ ଭିଡ଼ ହଉଛନ୍ ମନ୍ଦିର ନା ଯେ। ଆମେ ତ ମନ୍ଦିର ନାଇଁ ଯାଇ, ହେଲେ ଆମର ଇ ଯେନ୍ ରାସ୍ତା, ଆମର ଘର ଯେନ୍ ଅଛି, ଇ ରାସ୍ତା ନାହିଁ ମନ୍ଦିର ଯିସନ୍, ମୁକ୍ତେଶ୍ୱର ମନ୍ଦିରଟା ଇ ରାସ୍ତା ନା ଯିସନ୍। ବେଲେ ଚାଲୁନ୍, ମୁଇଁ ଦେଖାବି କେତେ ଭିଡ଼ ହଉଛନ୍। ଇନା ଯିଏ ବସ୍ ନା ବି ଆଇସି, ସେମାନେ ବି ଗୋଟେ ଉତରିକିନା ହିଁ ଯିସନ୍ ମନ୍ଦିରକେ, ଆଉ ଯିଏ ଗାଡ଼ି ନା ବି ଯିସି ସବୁ ହିଁ। ହେଲେ ବହୁତ ହିଁ ଭିଡ଼ ଅଛି, ଯେନ୍ଟାକି ଲକଡାଉନ ଖୋଲିଗଲା ଆଜିନୁ, ମାନେ ମନ୍ଦିର ମାନେ ସବୁ ଖୋଲିଗଲାନ, ସେଥିଲାଗି ବହୁତଟେ ଭିଡ଼ ଆଉ ବହୁତଟେ ଲୋକମାନେ ଯାଉଛନ୍। ଆପଣମାନଙ୍କୁ ମୁଇଁ ଦେଖାବି କେତେ ଭିଡ଼ ପୁରା। ଆଜି ତ ଆମେ କବାଟ ବନ୍ଦ କରିକିନା ହିଁ ଛୁଆମାନକେ ରଖିଛୁ, କାହିଁକି କବାଟଟା ଖୋଲିଦେଲେ, ଗେଟ୍ ଖୋଲିଦେଲେ ନା ସବୁବେଳେ ବାବୁ ତ ନାଇଁ ଯାଏ, ମୁଇଁ ଗଲେ ଯାଇକିନା ଯିସି। ହେଲେ ସୁଶ୍ରୀ ସେ ଦୌଡ଼ି ଦୌଡ଼ିକିନା ପଲେଇ ଯିସି ଆଉ ଗାଡ଼ି ଆସୁଥିଲେ ବି ସେ ଜାଣି ନାଇଁ ପାରେ। ସେଥିଲାଗି ପୁରା ଗେଟ୍ ନା ମା ତାଲା ଲଗେଇ ଦେଇଛେ। ଆଉ ଏଇ ବାରିଆଡ଼େ ଦେଖୁନ୍, ଇରା ବି ସବୁ ବନ୍ଦ ବୁନ୍ଦା କରିଦେଇଛେ, ଯେନ୍ଟାକି ସେ ଯାଇ ନାଇଁ ପାରବା କହିକିନା। ଆଉ ଏଇଟା ଏଖେନ୍ ଛୁଆମାନେ ସବୁ, ଏଇଟା ଟାଇମ୍ କେତେ ହେଲାନ? ଏଇଟା 11 କି 11:30 ଏନ୍ତା ହେଇଗଲାନ। ସମସ୍ତେ ଏଇଟା ଗାଧିଲେ ଛୁଆମାନେ, ତିନିଟାକେ ଗଧେଇ ଦେନୁ ଆଉ ସୁଶ୍ରୀ ଆଉ ଆୟୁଷ ଶୋଇଲେନ ଏଇଟା ଗାଧେଇକିନା ଖାଇକିନା। ଆଉ ରିତିକ ସିଏ ପଢୁଛେ, ତାର ଟାସ୍କ ଦେଇଛନ୍, ଟ୍ୟୁସନ୍ ଯାଉଛେ ନା ସେ, ଟାସ୍କ ଦେଇଛନ୍, ଏଇଟା ସେ ପଢୁଛେ। ଆଉ ଦୁଇଟା ଶୋଇଲେ ନ ବେଲେ ଏଇଟା ମୁଇଁ ଭିଡ଼ିଓଟାକେ ଦେଖଉଛେ କେତେ ଭିଡ଼। ସକାଳୁ ତ ବହୁତ ହିଁ ଯାଉଥିଲା, ଏখানে କେତେ ଯାଉଛି ଯେ ମୁଇଁ ଆପଣମାନଙ୍କୁ କହି ନାଇପାରେ। ଫିର୍ ବି ରାସ୍ତା ନା ବହୁତ ଭିଡ଼ ଅଛି ପୁରା, ସବୁବେଳେ ହିଁ ଗାଡ଼ି ମାନେ ଯାଉଛି, ଆପଣମାନେ ସାଉଣ୍ଡ ବି ଶୁଣି ପାରୁଥିବେ, ଏ ସବୁ ଯାଉଛେ। ତାହେଲେ ଚାଲୁନ୍, ମୁଇଁ ଦେଖାବି। ଆଉ ଯାଇଥିଲେ ଆଜି ମନ୍ଦିର, ଆଉ ଯେନ୍ମାନେ ବି ଯାଇଛନ୍ ସେମାନେ କହୁଥିଲେ ଯେ ବହୁତ ହି ଭିଡ଼ ଅଛି ଆଉ ଦୋକାନ ବଜାର ସବୁ ହିଁ ବସିଛେ, ଯେନ୍ଟାକି ଆଗନୁ ବସୁଥିଲା। ଆଗ ଆଉ ଟିକେ ଅଧିକ ଭିଡ଼ ହଉଥିଲା, ଏଖେନ୍ ଟିକେ ଜଷ୍ଟ କମ୍ ଭିଡ଼ ହଉଛନ୍। ହେଲେ ବି ଆଗର ଯେନ୍ତା ଭିଡ଼ ହଉଥିଲା ହେନ୍ତା ହଉଛନ୍। ରାସ୍ତାଟା ବି ଭିଡ଼ ହେଇସି ଆଉ ସେନା ତ ପୁରା ମାନେ ଅଧା ରାସ୍ତାନୁ ଯେନ୍ ବ୍ରିଜ୍ ଅଛେ, ସେ ବ୍ରିଜ୍ ନୁ ଆଉ ଗାଡ଼ି ହିଁ ନି ଯାଏ। ହେଲେ କେନ୍ତା ଭିଡ଼ ହେଇଛନ୍, ମୁଇଁ ତ ନାଇଁ ଯାଇନ, କାଲି ଯାଇଥିନୁ ବେଲେ ଆଜି ନାଇଁ ଯାଉଁ ଭାବନୁ। ଆଉ ଭିଡ଼ ନା ବି ଛୁଆ ପିଲା ଧରିକିନା ଯିବାର୍ ଲାଗି, ଛୁଆମାନକେ ଧରିକିନା ଯିବାର୍ ଲାଗି ଭଲ୍ ନାଇଁ ଲାଗେ, ସେଥିଲାଗି ବି ନାଇଁ ଗଲୁ। କାଲି ତ ଆସିଛୁ, ସେଥିଲାଗି ମା କହୁଥିଲେ। ଆଉ ଗୋଟେ ଆମର ଯେନ୍ କହୁଥିଲି, ମାନେ ବାମଡ଼ାଗଡ଼ ଯେନ୍ କହୁଥିଲି, ଭୋଜପୁର ପାଖେ ଅଛେ, ସେନା ଗୋଟେ ବି ମନ୍ଦିର ଅଛେ ଶଗଡ଼େଶ୍ୱର କହିକିନା, ସେନକେ ଯିମା ବୋଲିକିନା ମା କହୁଥିଲା, ହେଲେ ଆମେ ନାଇଁ ଯାଇନୁ। ଆଉ ସେଟା ହଉଛି ମୋର୍ ଶଗଡ଼େଶ୍ୱର ଯେନ୍ ବାମଡ଼ାଗଡ଼ କହିଲି, ବାମଡ଼ାଗଡ଼ଟା ହଉଛି ମୋର୍ ବାପାର ବାପା ଘର, ମାନେ ଆମର୍ ଘର ଆଏ। ଆଉ ଇଟା ଯେନ୍ ଆମେ ରହୁଛୁଁ, ଇଟା ମୋର୍ ମାମୁଁ ଘର ଆଏ। ମୋର୍ ମା ଗୁଟେ ନ ଝି ବେଲେ ଆମେ ଇନା ହିଁ ରହୁଛୁଁ ଛୁଆ ବେଲୁ ହିଁ। ମୋର୍ ମା ଇନା ହିଁ ମ୍ୟାରେଜ୍ କଲା ଆଉ ଇନା ହିଁ ଅଛେ। ମୋର୍ ବାପା ବି ଇନା ରହିସନ୍। ଛୁଆ ବେଲୁ ଆମେ ଇନା ରହୁସୁଁ, ସେନକେ ନାଇଁ ଯାଉଁ। ସେନା ମୋର୍ ଦାଦା ଯେନ୍ ଥିଲା, ସିଏ ହିଁ ଖାଲି ଏକଲା ରହୁଥିଲା। ମୋର୍ କାକା କାକି ସେମାନେ ଝାରସୁଗୁଡ଼ା ନା ରହିସନ୍। ଝାରସୁଗୁଡ଼ା ଯେନ୍ ବନବାହାଲ ବୋଲିକିନା ଗୋଟେ ଜାଗାଟେ ଅଛେ, ସେନା ରହିସନ୍।
ତାଙ୍କର ଦୁଇଟା ଝି ବି ଅଛନ୍, ମାନେ ମୋର୍ ଦୁଇଟା ବହେନ ଅଛନ୍, ପୁଅ ବୁଆ ନାଇଁନ। ଆଉ ସେନା ମୋର୍ ଦାଦା ରହୁଥିଲା, ହେଲେ ଏଖେନ୍ ମୋର୍ ଦାଦା ବି ନି ରହବାର୍, ତାଲା ବନ୍ଦ କରାହେଇଛେ। ମୋର୍ ଅପା ଗୁଟେ ରହିସି, ସେଇ ଗାଁ ନାହିଁ ସେ ବାହା ହେଇଛେ ବେଲେ ସିଏ ରହିସି ଯେ ସିଏ ଟିକେ ଦେଖା ରଖା କରସି ଘର ଦ୍ୱାର। ଆଉ କାକା ଘରେ ବି ସେନା ରହୁଛନ୍, ପଲେଇ ଆସ୍ମୁ ଇନକେ ବୋଲିକିନା କହୁଥିଲେ, ହେଲେ ଛୁଆମାନେ ସେନା ପଢୁଛନ୍, ସେଥିଲାଗି ନାଇଁ ଆସବାର୍। ଆଉ ସେଟା ପୁରା ଗାଁ ଗାଁ ଅଞ୍ଚଳ ନା ଟିକେ, ସେମାନେ ସେନା ରହିକିନା ହୋଟେଲ ଦେଇଛନ୍, ମାନେ ହୋଟେଲ ତ ନୁହେଁ, ହେନ୍ତା ମାନେ ଠେଲା ନା, ସେ ବରା, ସିଙ୍ଗଡ଼ା, ଆଲୁଚପ୍, ଯାହା ବି ସବୁ ଦୋସା ଦୋସି ସବୁ ବିକସନ୍। ସେଥିଲାଗି ନେଇ ଆସବାର୍। ସେନା ରହିକିନା ସେମାନେ ବିକୁଛନ୍ ଆଉ ଅଛନ୍ ବେଲେ ଇନକେ ହେଲେ କାଣା ବି କରବେ, ଗାଁ ଜାଗା ସେଥିଲାଗି ସେନା ରହୁଛନ୍। କେତେ ଦିନ ରହିବେ, ଅସୁବିଧା ହେଲେ ଫେର୍ ଆସିକିନା ଏଇନା ରହିବେ। ତାହେଲେ ଚାଲୁନ୍, ମୁଇଁ ଦେଖାବି କେତେ ଭିଡ଼ ହଉଛନ୍ ଯେ। ଆଉ ଏଇଟା ଦେଖୁନ୍, ଆମର ମୁଇଁ ଏଇଟା ବାହାରକେ ବାହାରିଛେ ଆଉ ରାସ୍ତା ନା ଦେଖୁନ୍ କେତେ ଲୋକ ପୁରା ବସ୍ ନୁ ଏଇଟା ଉତରିକିନା କେତେ ଭିଡ଼ ପୁରା ଏଇଟା ଯାଉଛନ୍ ମନ୍ଦିରକେ ଚାଲି ଚାଲିକିନା। ଏଇଟା ମୁଇଁ ବାହାରିଲି ବେଲେ ଟିକେ କମି ଯାଇଥିଲି, ଏଇଟା 12:30 ଏନ୍ତା ହେଇଯାଇଥିଲା ନ। ସକାଳୁ ଆହୁରି ବହୁତ ପୁରା ରାସ୍ତାଟା ମାନେ ଖାଲି ଯେନ୍ ଆଜ୍ଞା ରହୁଛେ, ଖାଲି ବି ନେଉଥିଲା, ବହୁତ ଭିଡ଼ ହଉଥିଲେ। ଏଖେନ୍ ଟିକେ ଏଇଟା କମିଛେ ଦେଖୁନ୍। ଆଉ ଏଇଟା ଆମର ଘର ସାମ୍ନା ନାହିଁ, ସେ ସାଇଡ଼୍ ଆଡ଼େ ହେଟା ମନ୍ଦିରଟା ଅଛି, ଏଇଟା ହନୁମାନ ମନ୍ଦିର। ଆପଣମାନଙ୍କୁ ସିଆଡ଼େ ଯାଇକିନା ବି କେତେବେଳେ ମୁଇଁ ଦେଖାବି। ଏଇନା ଯେନ୍ ପଣା ସଂକ୍ରାନ୍ତି ଯେନ୍ ହେସି ବେଲେ ବହୁତ ବଡ଼ ପୂଜା ବି ହେସି ଆଉ ପ୍ରୋଗ୍ରାମ୍ ମାନେ ବି କରସନ୍। ହେଲେ ଏଇଟା 2 ବରଷ ହେଲାନ ଲକଡାଉନ୍ ସଟଡାଉନ୍ ଲାଗି ନି ହେବାର୍। ଯଦି ଇ ବର୍ଷ ହେବା ଆଉ ମୁଇଁ ଯଦି ଆସିଥିବି ବେଲେ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଏଟା ମା, ବାବୁ, ନିନି ଆଉ ଆୟୁଷକେ ମୁଇଁ ଏଟା ପାପୁ କରିଥିଲି। ତାରପରେ ଏଇଟା ଆମେ ଖାଇବାର୍ ଲାଗି ପଳେଇ ଆସିଲୁନ। ଏଇଟା ଦେଖୁନ୍, ଏଇଟା ଆମେ ଶୋଇ ପଡ଼ିଥିଲୁ। ଏଇଟା ଟାଇମ୍ ହେଇଯାଇଥିଲା ନା 2:30। ନାସ୍ତା କଲୁ, ତାରପରେ ହେନୁ ବାବୁକେ ଶୁଆଲି ବେଲେ ମୁଇଁ ବି ଶୋଇ ପଡ଼ିଥିଲି ଆଉ ଦୁଇ ଭାଉଜ ବି ଶୋଇ ପଡ଼ିଥିଲେ। ମା ଘରେ ମା ଗାଧେଇକିନା ଆସିଲା ଆଉ ସେ ଖାଇଛେନ ବେଲେ ଏଟା ନେଇ ଖାଇବାର୍। ଆମେ ଏଇଟା ଏଖେନ୍ ସମସ୍ତେ ଖାଉଛୁ। ଆୟୁଷକେ ମା ଧରିଛେ, ସେ ବି ଶୋଇକିନା ଉଠିଗଲା। ନିନି ଏଇଟା ସାଙ୍ଗେ ଖାଉଛେ, ବାବୁ ଖେଲୁଛେ। ଆଉ ଏଇଟା ଆମେ ତିନି ଜଣ ଏଖେନ୍ 2:30 ହେଇଥିଲା ଏଇଟା ଶୋଇକିନା ଉଠିଲୁ ଆଉ ଏଇଟା ଏଖେନ୍ ଖାଉଛୁ ସାଙ୍ଗେ ପଖାଲ ଭାତ ଖାଉଛୁ। ଆମର ଘରେ ତ ସବୁଦିନ ପଖାଲ ହିଁ ବନସି। ଦିନ ବେଲଟା ପଖାଲ ଆଉ ରାତି ଭାତଟା ଗରମ ଭାତ ବନସି। ଆଉ ଏଇଟା ଆମେ ମିଶିକିନା ଖାଉଛୁ କଥା ହେଇ ହେଇକିନା। ଆମେମାନେ ତ ଖାଉଛୁ, ଆପଣମାନେ ବି ଖାଇ ପକଉନ୍। ଖାଇସାରିଲା ପରେ ମୁଇଁ ଆଉ କିଛି ବି ଭିଡ଼ିଓ ସୁଟ୍ ନି କରି। ଏଇଟା ଇଭିନିଂ ଟାଇମ୍ ହେଇଗଲାନ। ଆଉ ଏଇଟା ଭୋକ କରୁଥିଲା, ସେଥିଲାଗି ଦେଖିଲୁ ଯେ ସକାଳେ ବନେଇଥିଲୁ ପିଠଉ ବେଲେ ଆଉ ଟିକେ ପିଠଉ ଥିଲାନ। ଆଉ ଏଇଟା ମୋର୍ ବଡ଼ ଭାଇ ମନ୍ଦିର ଯାଇଥିଲା ବେଲେ ଏଇଟା ନଡ଼ିଆ ନେଇକିନା ଆସିଥିଲା। ବେଲେ ନଡ଼ିଆଟା କେହି ବି ଖାଇଲେନି, ବେଲେ ଭାବିଲୁ ଯେ ଏଇ ପିଠଉ ନା ବାସି ପିଠଉ ଫୁଲିକିନା ପୁରା ଥିଲା, ବେଲେ ଏଇ ପିଠଉ ନା ଆମେ ଏଇଟା କୁରିକିନା ଦେଇ ଦେଇଛୁଁ ଦେଖୁନ୍। ଆଉ ବନାଲୁ ଯେ ବହୁତ ସଫ୍ଟ ଆଉ ଭଲ୍ ବି ଲାଗୁଥିଲା, ପୁରା ଗୋଟାଟେ ହିଁ ନଡ଼ିଆ ଥିଲା। ଏଇଟା କୁରିକିନା ଦେଇ ଦେଇଛେଁ ଆଉ ଏଇଟା ଭଲସେ ଗୁଲିକିନା ତାରପରେ ଏଖେନ୍ ବନେଇଦେମୁ ପିଠା। ଆଉ ଏଇଟା 4ଟା କି 5ଟା ହେଲା, ସମସ୍ତେ ଗୋଟେ ଗୋଟେ ଖାଇଦେନୁ। ଆଉ ଗୋଟେ ବନାବାରଟା ହିଁ ଦେଖିଛେଁ, ଆଉ ବେଶୀ ନାଇଁ ଦେଖେନ। ଏଇଟା ଦେଖୁନ୍, ଏଖେନ୍ କଢ଼େଇ ବସେଇକିନା ଏଇଟା ଭାଉଜ ତେଲ ଦେଇ ଦେଇଛନ୍। ଆଉ ଏଇଟା ପିଠାଟାକେ ବି ପିଠଉଟାକେ ହିଁ ରୁକିଦେବେ ଆଉ ଦେଖାବି। ଆଉ ବହୁତ ହିଁ ଭଲ ଲାଗୁଥିଲା ନଡ଼ିଆ ଦେଇକିନା ବନେଇଥିଲି ବେଲେ। ଟିକେ ଖଟା ଖଟା ବି ହେଇଥିଲା ନା ପିଠଉଟା, ଆଉ ନଡ଼ିଆ ବି ପଡ଼ିଥିଲା ବେଲେ ଖଟା ମିଠା ଖଟା ମିଠା ଲାଗୁଥିଲା। ଦେଖୁନ୍, ଏଇଟା ବସେଇ ଦେଇଛେଁ, ଢାପି ଦେଇଛେଁ, ହେବାର୍ ଲାଗି ଛାଡ଼ି ଦେଇଛେଁ ଲୋ ନା। ଆଉ ଏଇଟା ବାବୁ ଖେଳୁଥିଲା ଇଆଡ଼େ ବେଲେ ମୁଇଁ ସିଆଡ଼େ ପିଠାଟା ବସିଛେ, ଇଆଡ଼େ ଟିକେ ଭିଡ଼ିଓ କରିଦେଇଛେଁ। ଏଇଟା ରିତିକ ନାଚୁଥିଲା, ଆୟୁଷ ନାଇଁ ଖେଳୁଥିଲା ନା ସାଙ୍ଗେ, ବେଲେ ସେଟା ନାଚୁଥିଲା, ସିଏ ବି ଖେଳବା ବୋଲିକିନା। ଏଇଟା ସିଏ ଖାଲି ସିଆଡ଼େ ଆମର୍ କୁକୁଡ଼ା ରଖିଛନ୍ ବେଲେ ଏଇଟା ମୋତେ ଡାକୁଛେ, କୁକୁଡ଼ା ଦେଖମା କହିକିନା ମୋତେ ଡାକୁଛେ। ଆଉ ଏଇଟା ବାପା ଘରେ ବି ଆଜି ପଲେଇ ଆସିଲେନ। ଆଜି ଟିକେ ଜଲ୍ଦି ପଳେଇ ଆସିଲେ ବଜାରନୁ, ଭୋଜପୁର ବଜାର ଯାଇଥିଲେ, ସରି ଭୋଜପୁର ନି, ସୋଢ଼ ଯାଇଥିଲେ। ସୋମବାର ଦିନ ସୋଢ଼ ଯାଇସନ୍। ଆଉ ଏଇଟା ଆମର ମକା ଜଗା ହେଇଛି ବେଲେ ଏଇଟା ବାବୁ ତାର ଭିତରେ ସେ କୁକୁଡ଼ା ମାନେ ପଶି ଯାଇଛନ୍ ବେଲେ ସେ ହେଟା କୁକୁଡ଼ା ଲାଗି ଭିତରକେ ଯାଉଛେ। ଆଉ ଦେଖୁନ୍, ମକା ଗଛର କେନ୍ତା ସବୁ ଛିଣ୍ଡେଇ ଦଉଛେ। ହେଟା ନିନି ଡାକୁଛେ ଆଉ ଖେଳମା କହିକିନା ବେଲେ ସେ ନି ଯାଏ କହିଲା ହେଟା। ବେଲେ ଏଟା ଖେଲୁଥିଲେ ବେଲେ ଟିକେ ତାଙ୍କର୍ ଭିଡ଼ିଓ କରିଦେଇଛେଁ। ଛୁଆମାନେ ବି ଆସିଛନ୍ ଆମର୍ ପାଖର୍, ଏଇଟା ସେମାନେ ବି ଖେଳୁଛନ୍। ଏଟା ମକା ନୁହେଁ ହୁଏନ, କଷି କଷି ହଉଛେ ଏଖେନ୍।
ଆଉ ଏଇନା ଖୁଲା ମେଲା ଜାଗା ବେଲେ ସେ ଟିକେ ଭଲ୍ ଖେଲୁଛେ ବି ସମସ୍ତଙ୍କର ସାଙ୍ଗେ। ଏଇଟା ଟିକେ ତାର ଭିଡ଼ିଓ କରିଦେଇଥିଲି। ତାରପରେ ଏଇଟା ଦେଖୁନ୍, ମୋର ଆସବାର ଭିତରେ ସିଆଡ଼ୁ ଭାଉଜ ପିଠାଟାକେ ଉଲ୍ଟେଇ ଦେଇଥିଲେ ନା। ଦେଖୁନ୍, ପିଠାଟା ହେଲା ପରେ ଏନ୍ତା ଦେଖାଯାଉଛି, ପୁରା ସଫ୍ଟ ହେଇଥିଲା, ଭଲ୍ ବି ଲାଗୁଥିଲା। ଆଉ ଏଇଟା ଦେଖୁନ୍, ମୋର୍ ସବସ୍କ୍ରାଇବର ଜଣେ ଆସିଛନ୍ ମୋର୍ ସାଙ୍ଗେ ଭେଟ ହେବାର୍ ଲାଗି। ଏଇଟା ସଙ୍ଗୀତାର ସାଙ୍ଗ ଏ ବେଲେ ଆସିଛେ ମୁଇଁ ବୋଲିକିନା ସଙ୍ଗୀତା କହିଲେ, ସେଥିଲାଗି ଏଇଟା ଆସିଥିଲେ। ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଆମେ ଖାଇ ପିଇ ସାରିଦେଲୁନ। ଆଉ ଏଇଟା ଏଖେନ୍ ଟାଇମ୍ ହଉଛେ 9:30। ଖାଇସାରିଦେଲୁନ। ଆଉ ଖାଇବାରଟା ଆପଣମାନକେ ଆଉ ନାଇଁ ଦେଖେନ। ସିମ୍ପଲି ଆମର ସେନା ରୁଟି ବନାସି ମୁଇଁ, ରୁଟି ତରକାରୀ। ଆଉ ଆମର ଇନା ବଡ଼ ଫ୍ୟାମିଲି ବିଆନ୍, ଆଉ ରୁଟି ଖାଇଲେ ସମସ୍ତଙ୍କର ପସନ୍ଦ ନୁହେଁ ରୁଟି, ସେଥିଲାଗି ନା ଭାତ କରସନ୍। ଭାତ, ଡାଲି ଆଉ ଭଜା ଆଉ ଛତୁ ତରକାରୀ ଥିଲା, ସକାଳଟା ଥିଲା ଟିକେ, ସେଇଟାକେ ହିଁ ଖାଇଦେଲୁ। ଆଉ ଟମାଟୋ ଭେଣ୍ଡି ପୋଡ଼େଇଥିଲେ, ସେଟାକେ ଚିଟକିକିନା ଖାଇଲୁ। ସେ ସବୁ ହିଁ ଥିଲା ଆଜି ଡିନର୍। ସେଥିଲାଗି ଆଉ ଆପଣମାନଙ୍କର ସାଙ୍ଗେ ସେୟାର ନାଇଁ କରିନ। ଆଉ ଏଇଟା ଆମେ ବାବୁ, ନିନି ଆଉ ରିତିକ କିନା ଆଗନୁ ଶୋଇ ପଡ଼ିଲେନ। ଏଇଟା ଖୁଆଇଦେଲୁ ତିନି ଜଣକେ, ଶୋଇ ପଡ଼ିଲେ। ତାରପରେ ଶୋଇ ପଡ଼ିଲେ, ତାରପରେ ଯାଇକିନା ଖାଇଛୁଁ। ନହେଲେ ବାବୁ ଖାଇବାର୍ ଲାଗି ନାଇଁ ଦିଏ ଆଉ ବହୁତ ହଇରାଣ କରସି। ସବୁ ଯାକ ନା ଯାହା ବି ଖାଇବାର ଥାଏ ମୋର୍ ନା ମିଶେଇ ଦେସି, ମିଶେଇ ଦେସି। ତାର ମାଇ ମାନକେ ବି ଖାଇବାର୍ ଲାଗି ନାଇଁ ଦିଏ, ବହୁତ ହିଁ ହଇରାଣ କରସି। ସବୁଟା ମିଶେଇ ଦେସି, ନହେଲେ ତାକେ ପିଟି ତାକେ ମାରି ଲାଗ୍ସି। ସେଥିଲାଗି ତାକେ ଏଇଟା ଶୁଏଇଦେଲୁ, ସେ ଶୋଇ ପଡ଼ିଛେ ନ। ଦେଖୁନ୍ ଏଇଟା। ସେଟା ଶୋଇ ପଡ଼ିଛେ ନ। ଆଉ ରିତିକ ଆଉ ସୁଶ୍ରୀ ବି ଶୋଇ। ତାରପରେ ଏଇଟା ଆମେ ଖାଇ ପିଇଟା ସାରିଦେନୁ। ଭାଉଜ ଏଟା ଗ୍ୟାସ୍ ପୋଛୁଛନ୍, ଭାଉଜମାନେ ଗ୍ୟାସ୍ ପୋଛୁଛନ୍। ତାରପରେ ଏନ ଶୋଇବେ। ଆଉ ଯାହା ବି ଖାଇବାର ବାସନ ବର୍ତ୍ତନ ଅଛେ, ଏଖେନ୍ ରାତି ନାଇଁ ମାଜୁ, ଆମର ବାରିଆଡ଼େ ମାଜସୁଁ, ସେଥିଲାଗି ସକାଳେ ହିଁ ମାଜସୁଁ। ଏଖେନ୍ ରାତି ହେଇଗଲାନ, ସେଥିଲାଗି ସକାଳେ ବହୁତ ବାସନ ବି ଆସେ, ଏତେ ବଡ଼ ପରିବାର ବେଲେ ଏଖେନ୍ ମାଜବାର୍ ଲାଗି ମନ ନାଇଁ ଲାଗେ, ସେଥିଲାଗି ସକାଳେ ମାଜମୁ। ଆଉ ଏଟା ଖାଇ ପିଇ ସାରିଦେଲେ ମୋର୍ ଭିଡ଼ିଓଟାକେ ଆଜି ମୁଇଁ ଏଣ୍ଡ ନି କରିଥିଲି ବେଲେ ଭାବିଲି ଆପଣମାନଙ୍କର ସାଙ୍ଗେ କଥା ହେବି, ଆମର ଭିଡ଼ିଓଟାକେ ବି ମୁଇଁ ଏଣ୍ଡ କରିଦେବି। ତାହେଲେ ଚାଲୁନ୍, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର ସାଙ୍ଗେ ସେୟାର କରିଦେବେ। ତାହେଲେ ଚାଲୁନ୍, ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ। ଫିର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓ ନା। Bye bye friends, good night.